2 ନମ୍ବର ସଂକେତ ଅଛି, 3 ନମ୍ବର ସଂକେତ ଅଛି। 2 ନମ୍ବର ସଂକେତରେ ଯାଉଛି କି ଆଜ୍ଞା, ମାନେ ଢେଙ୍କାନାଳ ଯାଉଛି, ଭୁବନେଶ୍ୱର ଯାଉଛି, ପୁରୀ ଯାଉଛି, ତାଳଚେର ବି ଯାଉଛି। 2 ନମ୍ବର ସଂକେତ। 3 ନମ୍ବର ସଂକେତ ବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଅଲେଖ ଶରଣ ଭାଇ।
ଅଲେଖ ଶରଣ।
ତ ଆଜି ଅରୁଣ ଭାଇଙ୍କୁ ଗୋଟେ ନୂଆ ଗେଟଅପ୍ରେ ଦେଖୁଛି, ଆଉ ପୂଜା ପାଠ ଚାଲିଥିଲା ବୋଧେ?
ଆଜ୍ଞା।
ତ ନିଶ୍ଚିତ ଭାବରେ। ଆଚ୍ଛା ଅରୁଣ ଭାଇ, ଏବେ ଆମର ଯେଉଁ ଆପଣ ତ ପାଠ କରୁଛନ୍ତି ସବୁବେଳେ, କ'ଣ ରାମଚରିତ ମାନସ ପଢ଼ୁଛନ୍ତି?
ଆଜ୍ଞା। ହଁ।
ଶ୍ରୀ ରାମଚରିତ ମାନସ ତାକୁ ପଢ଼ୁଛନ୍ତି, ଆଉ ଭଗବତ ଧାରାରେ ବି ଅଛନ୍ତି।
ଆଜ୍ଞା। ଆଜ୍ଞା।
ଆଚ୍ଛା ଅରୁଣ ଭାଇ, ଏବେ ଯେଉଁ ଆମର ଏବେ ଯେଉଁ ଭୂମିକମ୍ପ ହେଇଯାଇଛି, ମିଆଁମାରରେ ଭୂମିକମ୍ପ ହେଇଯାଇଛି,
ହଁ, ମିଆଁମାରରେ। ମାନେ ଆମେରିକା ଆଉ ଆମେରିକା ପାଖରେ ଆଉ ଗୋଟେ ଦେଶ ଅଛି, ଦୁଇଟା ଦେଶରେ ବହୁତ ଭୟଙ୍କର ଭୂମିକମ୍ପ ହେଇଛି।
ଭୂମିକମ୍ପ ହେଇଛି। କିନ୍ତୁ ଏଇ ଭୂମିକମ୍ପକୁ ନେଇ ବର୍ତ୍ତମାନ ଆମ ଓଡ଼ିଶାରେ ବି ଚହଳ ପଡ଼ିଛି, ଓଡ଼ିଶାରେ ହେବ କି ଭୂମିକମ୍ପ, ଭୟ ରହିଛି।
ଆଜ୍ଞା ନିଶ୍ଚିତ, ଓଡ଼ିଶାରେ ନିଶ୍ଚିତ ହବ। ଏମିତି ଭାରତରେ ଏମିତି ପୁରା ରଖିଦେଇଛନ୍ତି କୋଉ ଜାଗାରେ କେତେ ଇଏ ହବ। ଆମର 2 ନମ୍ବର ସଂକେତ ଅଛି, 3 ନମ୍ବର ସଂକେତ ଅଛି। 2 ନମ୍ବର ସଂକେତରେ ଯାଉଛି କି ଆଜ୍ଞା, ମାନେ ଢେଙ୍କାନାଳ ଯାଉଛି, ଭୁବନେଶ୍ୱର ଯାଉଛି, ପୁରୀ ଯାଉଛି, ତାଳଚେର ବି ଯାଉଛି। 2 ନମ୍ବର ସଂକେତ। 3 ନମ୍ବର ସଂକେତ ବି ଯାଉଛି କେତେଟା ଇଏ। ଏମିତି 16ଟା ଜିଲ୍ଲା ପର୍ଯ୍ୟନ୍ତ ବିପଦ ଅଛି ଭୂମିକମ୍ପ।
ଯେଉଁ ମୀନ ଶନି ଆମର ପଡ଼ିଲା ଗତକାଲିଠୁ, ତ ୟାକୁ ନେଇ ବି ବହୁତ କୋକୁଆ ଭୟ।
ହଁ ଆଜ୍ଞା।
ମୁଁ
ଆଜ୍ଞା ନିଶ୍ଚିତ, ମୀନ ଶନି ପଡିଛି ମାନେ ନିଶ୍ଚିତ ଅଛି। ମାଳିକାରେ ବି ସ୍ୱତନ୍ତ୍ର ଲେଖା ହେଇଥିଲା, ମାଳିକାରେ ଲେଖା ହେଇଛି। ସେ ଖାଲି ମାନେ ମାଳିକାରେ ଲେଖା ହେଇନି ତ ଗୋଟିଏ ଜାଗାରେ ପଡିବ ବୋଲି ନା, ମାନେ ପୁରା ବିଶ୍ୱର ସବୁ ଜାଗାକୁ ଇଏ କରିଥିଲା। ତେଣୁ ଶନି ମୀନ ଯୋଗ ହବାରୁ ସାଙ୍ଗେ ସାଙ୍ଗେ ତୁରନ୍ତ ପଇଲା। ମାନେ ମିଆଁମାର ଦେଖନ୍ତୁ କେତେ ହଜାର ଲୋକ ମରିଛନ୍ତି। ଗୋଟେ ଜାଗାରେ ମାନେ 25,000 ଉପରେ ପାଖାପାଖି, ଆଉ ଗୋଟେ ଜାଗାରେ ମିଆଁମାରରେ 15,000 ଉପରେ ଲୋକ ମରିଛନ୍ତି ପାଖାପାଖି। ଦୁଇଟା ଜାଗାରେ 30,000 ଲୋକ ମରିଗଲେ। ଅନୁମାନ କରନ୍ତୁ। ଭାରତ ଏଇନେ ମୋଦି ଡିକ୍ଲେୟାର କରିଥିଲା ତାଙ୍କ ପାଇଁ ବହୁତ ପରିମାଣର ଯାଉଛି ପାଲ, ଖାଦ୍ୟ, ଇଲେକ୍ଟ୍ରିକ ଜିନିଷ, ଲାଇଟ୍ ଫାଇଟ୍ ପାଇଁ ବହୁତ ଜିନିଷ ଯାଉଛି ତାଙ୍କୁ ଦେବା ପାଇଁ। କାରଣ ଭାରତ ହଉଛି ଗୋଟେ ସାଂସ୍କୃତିକ ଦେଶ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କୋଉଥିରେ ଇଏ କରେନି, ତେଣୁକରି ଭାରତ ନଉଛି। ତେଣୁକରି ଏଇନେ ଓଡ଼ିଶାରେ ବହୁତ ବଡ଼ ବିପଦ ବି ରହିଛି। ମୁଁ 12 ଦିନ ତଳେ କହିଥିଲି ଯେ ଏମିତି ଶନି ମୀନ 29ରେ ପଡ଼ିବ। ତା ଆଗରୁ ଗୋଟେ ଝଲକ ଦେଖେଇଦେଲା କୋରାପୁଟରେ। କୋରାପୁଟରୁ ବଲାଙ୍ଗୀରରେ କେତେ ଲୋକ ମରିଥିଲେ ଆଜ୍ଞା ଜାଣିଛନ୍ତି, ମାନେ ଜଷ୍ଟ ପଡ଼ିବା ପୂର୍ବରୁ। ଏବେ ତେଣୁକରି ଯେହେତୁ ପଡୁଛି ଏମିତି ଭୟଙ୍କର ଭୟଙ୍କର ରଡ଼ି ଦେଲା। କେଉଁଝରରେ ରଡ଼ି ଦେଇଥିଲେ, କେଉଁଝର ଭଦ୍ରକ ଯୋଉ ରଡ଼ି ଦେଇଥିଲେ, ଯୋଉ କହୁଛନ୍ତି ଭୈରବ ରଡ଼ି ଦବ। ଆଜ୍ଞା ଭୈରବ ରଡ଼ି କଣ? ଭୂମିକମ୍ପ ଯେତେବେଳେ ହବ, ଭୂମି ଫାଟିଯିବ, ସେତେବେଳେ ଯୋଉ ବଡ଼ ବଡ଼ କରି ଫାଟିବ ସେଇଟା ହଉଛି ରଡ଼ି। ଆଉ ଭୂମିକମ୍ପ ଭରୁ ଭୂମିକମ୍ପ ବା ଭୈରବ, ସେଇଟାକୁ ଡାକ ଦେଲେ ଭୂମି ଫାଟିଯିବ, ସେଇଟା ହଉଛି ଭୈରବ। ଆଉ ସମସ୍ତେ କହୁଛନ୍ତି ଭୈରବ ଡାକ ଇଏ କଲା।
ଆଚ୍ଛା, ପୂର୍ବରୁ ଗୋଟେ ଡିକ୍ଲେୟାର ଆମର ଥିଲା ଭୁବନେଶ୍ୱରରେ ପ୍ରଥମେ ଆରମ୍ଭ ହେବ ଭୂମିକମ୍ପ, କେତେ ଦୂର ଏଟା ଠିକ କଥା?
ଆଜ୍ଞା ଆଜ୍ଞା ନିହାତି ଆଜ୍ଞା ହବ। ତାର ସଂକେତ ଦେଇ ସାରିଲାଣି, ସଂକେତ ଦେଇ ସାରିଲାଣି। ତାପରେ ସାଇଣ୍ଟିଷ୍ଟ ମାନେ ବି ଏନେ ଗବେଷଣା ଚଲେଇଛନ୍ତି, ସମସ୍ତେ ବି ଇଏ ଚଲେଇଛନ୍ତି। ଆମର ପ୍ଲାନେଟର ଶୁଭେନ୍ଦୁ ପଟ୍ଟନାୟକ ବି ଏ ଆଗୁଆ ବି ସେ ଡିକ୍ଲେୟାର କଲେଣି ଏଇ ଜାଗା ଏମିତି ଡେଞ୍ଜର ବିପଦ ଅଛି। ତାପରେ 3 ତାରିଖ, 4 ତାରିଖ, 5 ତାରିଖ, 6 ତାରିଖ ଆଜ୍ଞା କାଳବୈଶାଖୀ ଅଛି। 16ଟା ଜିଲ୍ଲାକୁ କାଳବୈଶାଖୀ ଅଛି। ସେଥିରୁ ଭୟଙ୍କର ବି ବର୍ଷା ପ୍ରପାତ ଅଛି।
ଆଚ୍ଛା, ଆମର ଯେଉଁ ଭୂମିକମ୍ପ ଜୋନ୍ କୁହାହେଉଛି, ଏ ଭୁବନେଶ୍ୱର ଗୋଟେ କୁହାହେଉଛି, ସେଠି ଅଧିକା ସବୁ କ'ଣ ବିଲ୍ଡିଂ ତିଆରି ହେଇଯାଇଛି।
ଆଜ୍ଞା ହଁ। ତେଣୁ ବିଲ୍ଡିଂ ତିଆରି ହେଇଛି, ପାହାଡ଼ ଆମର 3ଟା ସ୍ତର ରହୁଛି। ମାନେ 3ଟା ସ୍ତରରୁ ତଳ ସ୍ତର ଯେତେବେଳେ ଅତି ଉତ୍ତପ୍ତ ହୋଇଯାଏ ଯିବ, ତା ଉପର ଗୋଟେ ପରଦା ରହିଛି। ସେ ପରଦା ଯେତେବେଳେ ଘୁଚିବ ଏପଟ ସେପଟ, ସେଇ ସମୟରେ ଉଦ୍ଗୀରଣ କରିକି ବାହାରି ପଡ଼ିବ ସେଇଟା, ତା ବାୟୁଟା, ପବନଟା, ସେ ଗରମ ଗ୍ୟାସଟା ବାହାରି ପଡ଼ିବ। ଯେତେବେଳେ ବାହାରି ପଡ଼ିବ ସେଇ ସମୟରେ ତ ସେଇଟା ଭୂମିକମ୍ପ ଇଏ କରି କୁହାଯାଏ। ଆଉ ତାର ସାଇନ୍ସ ମତରେ ସାଇନ୍ସର ନାଁ ଅଛି ବି 3 ପ୍ରକାର।
ତ ନିଶ୍ଚିତ ଭାବରେ ଏ କଥା ବର୍ତ୍ତମାନ ଆମେ ଯେଉଁ ମାଳିକାରୁ ଆଗରୁ ସୂଚନା ପାଉଥିଲେ ଯେ ଭୂମିକମ୍ପ ହେବ 2025ରେ, ତ ଆରମ୍ଭ ହେଇଗଲା, ଖେଳ ଆରମ୍ଭ ହେଇଗଲା।
ନାହିଁ ଆଜ୍ଞା ଆଜ୍ଞା ଖେଳ ଆରମ୍ଭ ହେଇଗଲା।
ତ ଆଗକୁ ବି ବିପଦ ସୂଚନା ରହିଛି।
ହଁ,
ତ ଏଇ ବିପଦ ସୂଚନାରୁ ରକ୍ଷା ପାଇବାକୁ ଗଲେ ଆମକୁ କ'ଣ ସବୁ କରିବାକୁ ପଡ଼ିବ ବୋଲି ଭାବୁଛନ୍ତି?
ବିପଦର ସୂଚନା ଯେତିକି ଆମେ ଦେଖୁଛୁ, ଯେତେବେଳେ ବଡ଼ ବଡ଼ ବିପଦ, ଏ ବିପଦକୁ ଟାଳିବାକୁ କେହି ନେଇନାହାନ୍ତି।
ଏଇ ସେତେବେଳେ ଯୋଉ ସମୁଦ୍ର ମନ୍ଥନ କରାହେଉଥିଲା, ସମୁଦ୍ର ମନ୍ଥନରୁ ବହୁତ କିଛି ଜିନିଷ ବାହାରିଥିଲା। ଏଇନେ କଳି ଯୁଗରେ ସେମିତି ବେଦ ଶାସ୍ତ୍ରକୁ ମନ୍ଥା ହଉଛି, ସେଥିରୁ ଯୋଉ ଜ୍ଞାନ ବାହାରିଛି, 16 ନାମ 32 ଅକ୍ଷର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯୋଉ ମହାମନ୍ତ୍ର ଅଛି, ଏ ମହାମନ୍ତ୍ରକୁ ଜପିବା, ଏ ଭଗବାନଙ୍କର ଗୀତା, ଶାସ୍ତ୍ର, ବେଦ ଏସବୁ ଯଦି ଆମେ ଅଧ୍ୟୟନ କରିବା, ଆଧ୍ୟାତ୍ମିକ ଲାଇନରେ ଯିବା, ଆମେ କିଛି ମୁକ୍ତି ପାଇବା, ନହେଲେ ମୁକ୍ତି ନାହିଁ। ମାନେ କଳି ଯୁଗ କଲା ଯୁଗ ପରି ହେଇଗଲା। ଆଗେ ମା ମାନେ କିଏ ମୁଣ୍ଡରୁ ଓଢଣା ଟିକେ କାଢୁଥିଲେ ନା ମା ମାନେ କିଏ ଚୁଟି ଟିକେ ଇଏ କରୁଥିଲେ। ଦ୍ରୌପଦୀ ସେତେବେଳେ ଚୁଟି ମାନେ ଓଢଣାଟା କାଢି ଦେଇକିରି ଚୁଟି ଖୋଲି ଦେଇଥିଲା, କୌରବ 100 ଭାଇ ନଷ୍ଟ ହେଇଯାଇଥିଲେ। ଏବେ ମା ଭଉଣୀ ମାନେ ଚୁଟି ଖୋଲିକିରି ବୁଲୁଛନ୍ତି, ତେଣୁକରି ସମସ୍ତେ ଇଏ ହେଇଗଲେ, ଆଉ କୋଉଠି ରହିବ? ଏଇ କିଛି ଲୋକ ଅଛନ୍ତି ମା ଭଉଣୀ ମାନେ ଓଢଣା ଦେଇ ବସୁଛନ୍ତି, ତାଙ୍କର ସତ୍ୟତା ଧର୍ମ ତପବଳ ଅଛି। ଏ ବାବା ଋଷି ମୁନି କେତେ କିଛି ଅଛନ୍ତି, ଖଣ୍ଡଗିରି ଗୁମ୍ଫାରେ ବି ମାନେ ଆଗରୁ କହୁଛନ୍ତି ବହୁତ କାଳର କିଛି ବାବା ବୈଷ୍ଣବ ଅଛନ୍ତି, ସେମାନେ ଅଛନ୍ତି, ହିମାଳୟରେ କିଛି ଅଛନ୍ତି। ସେଇମାନଙ୍କ ବାବା ବୈଷ୍ଣବ ମାନଙ୍କ ସକାଶେ କିଛି ଆଧ୍ୟାତ୍ମିକ ଯୋଗ ଶକ୍ତି ବଳରେ କିଛି ରହିଛି। ତିନି ପାଦେ ମାନେ ପାପ, ପାଦେ ଧର୍ମ, ଏ ପାଦ ଧର୍ମକୁ ଜଗିକି ରହିଛନ୍ତି।
ତ ନିଶ୍ଚିତ ଭାବରେ ଆପଣ ଯାହା ଯାହା କହିଲେ ଭଲ ଲାଗିଲା।
ଆଜ୍ଞା ଆଜ୍ଞା
ଆଉ ଆମ ଚ୍ୟାନେଲରେ ତ ଆପଣ ସବୁବେଳେ ଯୋଡ଼ି ରହିଛନ୍ତି, ଏ ମାଳିକା କଥା କିମ୍ବା ପୁରାଣ କଥା, ରାଜନୀତି କଥା, ସବୁ କଥା ଆପଣ ସୂଚନା ଦେଉଛନ୍ତି ଲୋକମାନଙ୍କୁ, ଆମର ଦର୍ଶକମାନଙ୍କୁ।
ଆଜ୍ଞା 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 ଆଜ୍ଞା
ତ ଏଇ ଭିଡ଼ିଓଟି କେମିତି ଲାଗିବ ନିହାତି କମେଣ୍ଟରେ ଲେଖିବେ।
ଆଜ୍ଞା
ଅରୁଣ ଭାଇଙ୍କୁ ଯଦି ଭଲ ପାଉଥିବେ, ତାଙ୍କ କଥା ତାଙ୍କ ମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି କମେଣ୍ଟ କରିବେ। ତ ଆପଣ ବର୍ତ୍ତମାନ ପୂଜା ପାଠ କରୁଥିଲେ ଆଉ ଶ୍ରୀ ରାମଚରିତ ମାନସ ବି ପଢ଼ୁଥିଲେ, ୟାକୁ ପାଠ କରୁଛନ୍ତି ସବୁଦିନ?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା
ସବୁଦିନ ସକାଳୁ ଉଠିଲେ ଗୀତା ଟିକେ ପାଠ କରେ, ଶ୍ରୀମାନନ୍ଦ ଚରିତ ବା ଭାଗବତ ଗୀତା, ଭାଗବତ କିମ୍ବା ରାମାୟଣ।
ଆଚ୍ଛା, ଏଇ ଯେଉଁ ଗ୍ରନ୍ଥଟି ଆପଣ ପଢ଼ୁଛନ୍ତି ଶ୍ରୀ ରାମଚରିତ ମାନସ, କିଏ ଲେଖିଛନ୍ତି ୟାକୁ?
ଆଜ୍ଞା
କାହା?
ଆଜ୍ଞା, ଏଇଠି ଲେଖି ଦେଇଛନ୍ତି ବା ଅକ୍ଷରରେ।
ଆଚ୍ଛା, ଇଏ ଲେଖିଛନ୍ତି କିଏ? ଶ୍ରୀ ରାମଚରିତ ମାନସ।
ଆଜ୍ଞା
ଇଏ ଆମର ତୁଳସୀ ଦାସଙ୍କ ଲେଖା ଶ୍ରୀ ରାମଚରିତ ମାନସ ଆପଣ ସବୁବେଳେ ପାଠ କରୁଛନ୍ତି, ହନୁମାନ ଚାଳିଶା ପାଠ କରନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଖୁବ୍ ଭଲ କଥା, ଆପଣ ଆଧ୍ୟାତ୍ମିକ ଲାଇନରେ ଅଛନ୍ତି।
ଆଜ୍ଞା
ତ ବାଣୀକି ଏଇଠି ବିରାମ ଦେବା, ପୁଣି ଦେଖାହବ ଏଇଭଳିଆ ଗୋଟେ ସୁନ୍ଦର ଭିଡ଼ିଓରେ।
ଆଜ୍ଞା ଆଜ୍ଞା।
ତ ଟିକେ କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଟିକେ ହରେ କୃଷ୍ଣଟା କୁହନ୍ତୁ ମହାମନ୍ତ୍ର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସ୍ୱାମୀ।
ତ ଅରୁଣ ଭାଇ ବହୁତ ସୁନ୍ଦର ଭାବରେ ତ ଆମର ଭିଡ଼ିଓଟି ପ୍ରସ୍ତୁତ କରିବାରେ ସାହାଯ୍ୟ କଲେ, ତ ସେଥିପାଇଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ।
ଆଜ୍ଞା ଆଜ୍ଞା
ଆଉ ପୁଣି ଥରେ ଦେଖା ହେଲେ ଏଇଭଳିଆ ଗୋଟେ ଭଲ ସୁନ୍ଦର ଭିଡ଼ିଓ କରିବା।
ଆଜ୍ଞା।
ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।